ନମସ୍କାର, welcome to Kirti Kitchen Odia. ମୁଁ ଆଜି ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ପଞ୍ଜାବୀ ଷ୍ଟାଇଲ୍ ଫିସ୍ କରି। ଏଇ ରେସିପିଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆମ ରେସିପି ଷ୍ଟାର୍ଟ କରିବା। ମୁଁ ଏଇ ରେସିପି ପାଇଁ 500 କେଜି ମାଛ ନେଇଛି। ତାକୁ ଭଲ ଭାବେ ହଳଦୀ ଦେଇ କ୍ଲିନ୍ କରିଦେଇଛି। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଏଡ଼୍ କରୁଛି। ତାପରେ ଲଙ୍କା ଗୁଣ୍ଡକୁ ଏଡ଼୍ କରୁଛି ଗୋଟେ ଛୋଟ ଚାମଚ। ଆପଣଙ୍କର ଯେଉଁ ଅନୁସାରେ ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିପାରିବେ। ତାପରେ ଜିରା ଗୁଣ୍ଡକୁ ଗୋଟେ ଛୋଟ ଚାମଚ ଏଡ଼୍ କରିବା। ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ ଏଡ଼୍ କରିବା। ଗୋଟେ ଛୋଟ ଚାମଚ ଲୁଣକୁ ଏଡ଼୍ କରିବା। ତାପରେ ଅଦା ରସୁଣ ପେଷ୍ଟକୁ ଗୋଟେ ବଡ଼ ଚାମଚ ୟୁଜ୍ କରିବା। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ଲଙ୍କାକୁ ଛେଚି ରଖିଥିବା, ତାକୁ ଏଡ଼୍ କରିବା। ତାପରେ ଗୋଟେ ବଡ଼ ଚାମଚ ଲେମ୍ବୁ ରସକୁ ଏଡ଼୍ କରିବା। ଲେମ୍ବୁ ରସ ଦେଇ ସାରିଲା ପରେ ସେଥିରେ ଗୋଟେ ଛୋଟ ଚାମଚ ତେଲକୁ ଏଡ଼୍ କରି ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଆମେ ୟାକୁ 15 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ଗୋଟେ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲକୁ ଏଡ଼୍ କରିବା। ତେଲଟି ଗରମ ହେଇଗଲା ପରେ ସେଥିରେ ଆମେ ପିଆଜକୁ ଏଡ଼୍ କରିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ହିଁ ରଖିକି ୟାକୁ ଭାଜିବେ। ୟାକୁ ଆମେ ବେଶୀ କଡ଼ା କରିବା ନାହିଁ। ୟାକୁ ଜଷ୍ଟ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ୟାକୁ ଏମିତି ହିଁ ଭାଜୁଥିବେ, ନହେଲେ ତଳି ଲାଗିଯିବ। ଦେଖନ୍ତୁ, ମୋର ଏଠି ପିଆଜଟା ସଫ୍ଟ ହେଇଗଲାଣି। ଏଥିରେ ମୁଁ ଟମାଟୋକୁ ଏଡ଼୍ କରୁଛି। ଟମାଟୋକୁ ଏଡ଼୍ କରିସାରିଲା ପରେ ଆମେ ୟାକୁ ସଫ୍ଟ ହେବା ପର୍ଯ୍ୟନ୍ତ ହିଁ ଭାଜିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ହାଇ କରିବେନି। ଟମାଟୋ ସଫ୍ଟ ହେଇଗଲା ପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରି ଆଣିବା। ଏମିତି ହିଁ ପ୍ରଥମେ ଗ୍ରାଇଣ୍ଡ କରିନେବା। ତାପରେ ଆମେ ଏଥିରେ ପାଣିକୁ ଏଡ଼୍ କରି ଗ୍ରାଇଣ୍ଡ କରି ଆଣିବା। ତାପରେ ଗୋଟେ ପ୍ୟାନ୍ରେ 3ଟା ବଡ଼ ଚାମଚ ସୋରିଷ ତେଲକୁ ଏଡ଼୍ କରିବା। ସୋରିଷ ତେଲକୁ ଏଡ଼୍ କରିସାରିଲା ପରେ ଆମେ ସେଥିରେ ମସଲା ଗୋଳେଇକି ରଖିଥିବା ମାଛକୁ ଏଡ଼୍ କରିବା। ମାଛକୁ ଏଡ଼୍ କରିସାରିଲା ପରେ ଆମେ ୟାକୁ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ୟାକୁ ଓଲଟେଇ ଦେବା। ମନେ ରଖିବେ, ଦେଖି ଚାହିଁକି ଓଲଟେଇବେ, ନହେଲେ ମାଛଟି ଲାଗିଯାଇପାରେ। ଆମେ ୟାକୁ ବେଶୀ କଡ଼ା କରିକି ଭାଜିବାର ନାହିଁ, ଜଷ୍ଟ ଭାଜି ହେବାର ଅଛି। ତାପରେ ଦୁଇପଟ ଭାଜି ହେଇଗଲା ପରେ ସେଥିରେ ଆମେ ଗ୍ରାଇଣ୍ଡ କରିଥିବା ମସଲାକୁ ଏଡ଼୍ କରିବା। ମସଲାକୁ ଏଡ଼୍ କରିସାରିଲା ପରେ ଆମେ ଏ ମସଲାର ତେଲଟା ଅଲଗା ହେବା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ମସଲାରୁ ତେଲଟା ମୋର ଏଠି ଅଲଗା ହେଇଗଲାଣି। ସେଥିରେ ମୁଁ ଗରମ ମସଲା ଗୋଟେ ଛୋଟ ଚାମଚ ଏଡ଼୍ କରୁଛି। ଏଡ଼୍ କରିସାରିଲା ପରେ ମୁଁ ଏଥିରେ ଅଳ୍ପ ପାଣି ଦେଇ ଆକୁ ମୁଁ ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟେଇ ନେଉଛି। ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟେଇଗଲା ପରେ ଆପଣ ଏହାକୁ ଗରମା ଗରମ ସର୍ଭ କରନ୍ତୁ। ଦେଖନ୍ତୁ, ମୋର ଏଇଠି ପଞ୍ଜାବୀ ଫିସ୍ କରିଟା ଏକଦମ ରେଡ଼ି ହେଇଯାଇଛି। ଆପଣ ୟାକୁ ଗରମା ଗରମ ଭାତ ସହିତ ଖାଆନ୍ତୁ, ତାର ଟେଷ୍ଟ ନିଶ୍ଚୟ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।